ଯୋଡ଼ାରେ ଗତ 25 ତାରିଖରେ ଗିରଫ ହୋଇଥିବା 23 ବର୍ଷୀୟ ଆଦିବାସୀ ଯୁବକ ଦିନେଶ ନାୟକର 27 ତାରିଖରେ ହାଜତରେ ମୃତ୍ୟୁ ଅତ୍ୟନ୍ତ ସନ୍ଦେହଜନକ ଏବଂ ଏଥିସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ତଥା ପୀଡ଼ିତ ପରିବାରକୁ କ୍ଷତିପୂରଣ 1 କୋଟି ଟଙ୍କା ଦେବାକୁ ଦାବି କରି ଆଜି ମଧ୍ୟାହ୍ନରେ ରାଜ୍ୟ ବିଜେପିର ଏକ ଟିମ୍ ରାଜ୍ୟ ଏଚ୍ଆର୍ପିସି ସ୍ପେଶାଲ ଡିଜି ଲଳିତ କୁମାର ଦାସଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ରାଜ୍ୟ ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା, ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ଲିଗାଲ ସେଲ୍ ସଂଯୋଜକ ଜୟନ୍ତ ଜେନା, କେଉଁଝର ବିଜେପି ନେତା ରାଧାମୋହନ ମହାନ୍ତ, କଟକ ନଗର ପ୍ରମୁଖ ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।